ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ଷା ତ ହେଲାଣି, ଏବେ ଆମେ ସେବତୀ ଗଛ କିପରି ଲଗାଇବା? ବେବି ପ୍ଲାଣ୍ଟ ଲଗାନ୍ତୁ କିମ୍ବା ଡାଳ ବି ଲଗାନ୍ତୁ। ବର୍ତ୍ତମାନ ବେବି ପ୍ଲାଣ୍ଟ ଯଦି ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ଡାଳ ଲଗାଇବା ଆବଶ୍ୟକ ନାହିଁ। ମୋର ଦେଖନ୍ତୁ, ଏଇ ଗଛଟି ମୋର ଅଲଗା ଗଛ। ବର୍ତ୍ତମାନ ଏଥିରେ ମୋର ବହୁତ ବେବି ପ୍ଲାଣ୍ଟ ହେଇଛି। ଏଇ ବେବି ପ୍ଲାଣ୍ଟକୁ ମୁଁ କେମିତି ଲଗାଉଛି ଆପଣମାନେ ଦେଖନ୍ତୁ, କେମିତି ମାଟି ପ୍ରସ୍ତୁତ କରୁଛି ଆଉ କିପରି ମୁଁ ଲଗାଉଛି। ଆପଣ ମାଟି ପ୍ରସ୍ତୁତ କରି ଯଦି ଲଗେଇ ନେଉଛନ୍ତି, ତାହେଲେ ଆଉ କିଛି କରିବା ଦରକାର ନାହିଁ, ଗଛଟିରେ ବହୁତ ଫୁଲ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ ବେବି ପ୍ଲାଣ୍ଟ ଗୁଡ଼ିକ କେତେ ଉଠିଛି। ଏଇ ବେବି ପ୍ଲାଣ୍ଟ ଯଦି ଲଗେଇବେ ଆପଣ, କାହିଁକି ବା ଡାଳ ଲଗେଇବେ? ଯଦି ଆପଣଙ୍କ ପାଖରେ ବେବି ପ୍ଲାଣ୍ଟ ଗଛ ଉଠିନି ଗମଲାରେ, ତାହେଲେ ଆପଣ ଲଗେଇ ପାରିବେ କ'ଣ ନା ଡାଳରୁ। ମୁଁ କେତୋଟି ଗଛ ମଧ୍ୟ ଡାଳ ଲଗେଇବାକୁ ମୋତେ ପଡ଼ିବ, ଆଉ କେତେ ଗଛରେ ବେବି ପ୍ଲାଣ୍ଟ ହେଇଛି। ମୁଁ ଆଜି ଦେଉଛି ବେବି ପ୍ଲାଣ୍ଟ ଗଛ କିପରି ମାଟି ପ୍ରସ୍ତୁତ କରିକି ଲଗେଇବା ଆମେ ଏଇ ସେବତୀ ଗଛକୁ। ତାହେଲେ ଆମେ ମାଟି ପ୍ରସ୍ତୁତ କରିନେବା ସେବତୀ ଗଛ ଲଗେଇବା ପାଇଁ। ଦେଖନ୍ତୁ, ଗୋଟିଏ ବଡ଼ ଗମଲା ଆଣିବା। ବର୍ଷା ତ ହେଉଛି ଫ୍ରେଣ୍ଡସ୍, ଏବେ ଆପଣ ଯଦି ସେବତୀ ଗଛ ଲଗେଇ ନେବେ, ତାହେଲେ ଅତି ଜଲ୍ଦି କଢ଼ ମଧ୍ୟ ଆସିଯିବ। ମୁଁ ଆପଣଙ୍କୁ ଦେଖେଇଛି ବି, ବହୁତ ଥର ବି କହିଛି କେମିତି ଗଛ ଗୁଡ଼ିକ ଗ୍ରୋଥ ହେବ, ଆପଣ କେମିତି ଭଲ ଭାବରେ ଫୁଲ ପାଇପାରିବେ, ସବୁ ବିଷୟରେ ଆପଣଙ୍କୁ କହିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ପ୍ରସ୍ତୁତ କରିବି। ବର୍ତ୍ତମାନ ମୁଁ ସେଇ ଗାର୍ଡ଼େନର ମାଟି କିଛି ନେଲି। କେଞ୍ଚୁଆ ବି ଅଛି, ଆପଣ କେଞ୍ଚୁଆ ବି କାଢ଼ନ୍ତୁନି। କେଞ୍ଚୁଆ ରହିଲେ ମାଟିଟି ହାଲକା କରିବ ଆଉ ଗଛ ଗୁଡ଼ିକୁ, ଗଛର ମାଟି ମଧ୍ୟ ଉର୍ବର ରହିବ। ଆମେ ଏବେ କ'ଣ କରିବା? ମାଟି ପ୍ରସ୍ତୁତ କରିବା। ଆମେ ଖତ ଯେଉଁ ନେବା, ମାଟି ନେବେ 60%। ଆପଣ ମାଟି 60% ନେବେ, ଆଉ ନେବେ ଗୋବର ଖତ ନେବେ 20%, 20% ନେବେ ଗୋବର ଖତ। ମୁଁ ଗୋବର ଖତ ବର୍ତ୍ତମାନ 20% ନେଲି। 60% ମାଟି ନେବେ, 20% ନେବେ କ'ଣ? ଗୋବର ଖତ। ବର୍ତ୍ତମାନ ମୁଁ ଗୋବର ଖତ ମିଶାଇ ନେଉଛି ଭଲ ଭାବରେ। ମାଟି ତ ଓଦା ଅଛି ଏବେ ତ, ଆପଣଙ୍କର ଗାର୍ଡ଼େନରେ ବି ମାଟି ନିଶ୍ଚିତ ଭାବରେ ଓଦା ଥିବ। ଓଦା ଥିଲେ ବି କିଛି ଅସୁବିଧା ନାହିଁ, ଆପଣ ଏମିତି କାଢ଼ିକି ମିଶାଇ ନିଅନ୍ତୁ। ବର୍ତ୍ତମାନ ମୁଁ ଗୋବର ଖତ 20% ମିଶାଇଲି। ଏବେ ଆମେ କୋକୋପିଟ୍ ମିଶାଇବା 20%। 60% ଗାର୍ଡ଼େନ ମାଟି ମିଶାଇଲି, 20% ମିଶାଇଲି ଗୋବର ଖତ, ଆଉ 20% ମିଶାଇଲି ମୁଁ କୋକୋପିଟ୍। ବର୍ତ୍ତମାନ କୋକୋପିଟ୍ ବି ମିଶାଇ ନେବା ଭଲ ଭାବରେ। ଆପଣ ଗୋଟିଏ ଗୋଟିଏ ଏହିପରି ଭାବରେ ମିଶାଇବେ, ଯେମିତିକି ଚାରିପଟ ମାଟିର ସବୁ ପଟ ସମାନ ରହିବ, ସବୁ ସେମିତି ହିଁ ମିଶାଇବେ। କାହିଁକି ମାଟିଟି ଯଦି ଆପଣଙ୍କର ଫପସା ହେଇକି ରହିଲା, ହାଲକା ରହିଲା, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ ହେବ ଏଇ ସେବତୀ ଗଛଟି। ସେଥିପାଇଁ ଆପଣ ମାଟିଟିକୁ ପ୍ରଥମେ ହାଲକା କରିବାକୁ ପଡ଼ିବ। ଆଉ ଯେଉଁଠି ଦେଖୁଛନ୍ତି ଗୋଡ଼ି କି ଏମିତି ପଥର, ଆପଣ କାଢ଼ି ନିଅନ୍ତୁ କି ଜରି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁପଟେ ସମାନ ଭାବରେ ମୁଁ ବର୍ତ୍ତମାନ ଫେଣ୍ଟି ନେଲି। ଏବେ ମୁଁ ମାଟି ସବୁଆଡ଼େ ସମାନ କଲି। ଆଉ କ'ଣ ମିଶାଇବା ନା କିଛି ମିଶାଇବା କ'ଣ? ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଆପଣ ବର୍ତ୍ତମାନ 1.5 ଚାମଚ ପକାଇ ନେବେ ବଡ଼ ଚାମଚରେ। ଏବେ ପୁନର୍ବାର ଆମେ ଗୋଳେଇ ନେବା। ଗୋଟିଏ ଗୋଟିଏ କରିକି ମିଶାଇବେ ଫ୍ରେଣ୍ଡସ୍, ଯେମିତିକି ଚାରିପଟ ସମାନ ହେବ। ଦେଖନ୍ତୁ, ଓଦା ମାଟି ହେଇଥିଲା, ତଥାପି ଠିକ୍ ଆସିଗଲା। କାହିଁକି ସବୁ ଯେହେତୁ ମିଶୁଛି, ନିଶ୍ଚିତ ଭାବରେ ସମାନ ହେଇଯିବ। ଏବେ ଦେଖନ୍ତୁ, ମୁଁ କ'ଣ ମିଶାଇଲି? ନିମ୍ବ ପିଡ଼ିଆ 60% ମିଶାଇବେ ଗାର୍ଡ଼େନର ମାଟି, 20% ନେବେ କୋକୋପିଟ୍, 20% ନେବେ ଗୋବର ଖତ। ଏତିକି ହିଁ ନେଇ ଆଉ ନିମ୍ବ ପିଡ଼ିଆ ନେବେ 1.5 ଚାମଚ ବଡ଼ ଚାମଚରେ, କିମ୍ବା ଗୋଟିଏ ମୁଠା ନେଇପାରିବେ ନିମ୍ବ ପିଡ଼ିଆ। ବର୍ତ୍ତମାନ ଏତିକିରେ ବର୍ତ୍ତମାନ ହେଇଗଲା। ଏବେ ଆମେ କ'ଣ କରିବା? ଦେଇ ନେବା ଆମେ ଗମଲାରେ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଗମଲାଟି ବର୍ତ୍ତମାନ ମୋର ଏଇଠି।
ଏଇ ଗମଲାରେ ମୁଁ ବର୍ତ୍ତମାନ ଗଛ ଲଗେଇବି। ହେଲେ ସବୁ ହୋଲ୍ ଗୁଡ଼ିକ ମଧ୍ୟ ଅଛି, ହୋଲ୍ ଗୁଡ଼ିକ ମଧ୍ୟ ଠିକ୍ସେ ଅଛି। ବର୍ତ୍ତମାନ କ'ଣ କରିବା ଆମେ ନା, ଟିକେ ହୋଲ୍ ବି ଆମେ ଚେକ୍ କରିନେବା। ଆମେ ଗଛ ଯେହେତୁ ଆଗରୁ ଲଗେଇଥିଲେ, ଦେଖନ୍ତୁ, ହୋଲ୍ ଗୁଡ଼ିକୁ ଏହିପରି ଭାବରେ କଇଁଚିର ଧାର ହେଉ କିମ୍ବା ଆପଣ ଯଦି ରଖିଥିବେ ଲୁହା ରଡ଼୍ ହେଉ, ଆପଣ ଯେଉଁଥିରେ ବି ହେଲେ ଟିକେ ହୋଲ୍ ଗୁଡ଼ିକୁ ଭଲ ଭାବରେ କ୍ଲିଅର୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ହୋଲ୍ ଗୁଡ଼ିକୁ କ୍ଲିଅର୍ କରିନେଲି। ଆଉ ଗୋଟେ ତଳେ ମଧ୍ୟ ହୋଲ୍ ଅଛି, ଏଇଟିକୁ ମଧ୍ୟ କ୍ଲିଅର୍ କରିନେବେ। ବର୍ତ୍ତମାନ ମୁଁ କ୍ଲିଅର୍ କରିନେଲି ହୋଲ୍ ଗୁଡ଼ିକୁ। ଏବେ କ'ଣ କରିବା ଆମେ? ତଳେ କିଛି ଦେଇନେବା। ଏଇ ଯେଉଁ ଗାର୍ଡ଼େନର ପତ୍ର ଡାଳ ସବୁ, କଅଁଳିଆ ପତ୍ର ଡାଳ ସବୁ ପକାଇ ନେବା। ଏଗୁଡ଼ିକ କମ୍ପୋଷ୍ଟ ହେଇଯିବ ଫ୍ରେଣ୍ଡସ୍, ଗଛକୁ ବହୁତ ବେନିଫିଟ୍, ବହୁତ ମଧ୍ୟ ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି ଆଉ ଗଛକୁ ମଧ୍ୟ ବହୁତ ଗ୍ରୀନିସ୍ କରେଇବ ଆଉ ଗଛ ମଧ୍ୟ ଗ୍ରୋଥ୍ କରେଇବ। ବର୍ତ୍ତମାନ ମୁଁ ପତ୍ର ବି ମଧ୍ୟ ଏତିକି ଦେଇନେଲି। ଏବେ ଆମେ ମାଟି ପକାଇ ନେବା। ଆପଣ ଏବେ ଯଦି ପତ୍ର ଡାଳ ସବୁ, କଅଁଳିଆ ଡାଳ ସବୁ ଶୁଖେଇକି ରଖିଛନ୍ତି, ଆପଣ ଗଛ ଲଗେଇଲା ବେଳେ ଏହିପରି ଗମଲାର ତଳେ ଦେଇ ନିଅନ୍ତୁ। ତଳେ ଦେଲେ ଆପଣଙ୍କର ବହୁତ ବଢ଼ିଆ ସେଇଠି କମ୍ପୋଷ୍ଟ ହେଇଯିବ ଆଉ ଆପଣଙ୍କର ଗମଲାର ଗଛକୁ ମଧ୍ୟ ବହୁତ ଭିଟାମିନ୍ ଯୋଗାଇବ ଫ୍ରେଣ୍ଡସ୍, ଆଉ ଗଛ ବି ମଧ୍ୟ ବହୁତ ଗ୍ରୋଥ୍ ହେବ। ଆପଣ କରିକି ଦେଖନ୍ତୁ, ଶୁଖିଲା ଡାଳ ପତ୍ର ଫୋପାଡ଼ନ୍ତୁନି। ଆପଣ ତ ନିଶ୍ଚିତ ଭାବରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଥିବେ, ବର୍ମି କମ୍ପୋଷ୍ଟ କରୁଥିବେ। ଯଦି ନ କରୁଥିବେ, ତାହେଲେ ଏହିପରି ଭାବରେ ନିଶ୍ଚିତ ଲଗାନ୍ତୁ। ଏବେ ଦେଖନ୍ତୁ, ବର୍ତ୍ତମାନ ମାଟି ଭର୍ତ୍ତି କରିନେବା। ଯେତିକି ମାଟି ରହିବ, ଅଲଗା ବି ମଧ୍ୟ ଲଗେଇବେ, ଆହୁରି ସେବତୀ ଗଛ ଲଗେଇବେ। ଆଉ ଯଦି ଗମଲା ରଖିଛନ୍ତି, ମୁଁ ବି ଲଗେଇ ନେବି ପରେ, ମୁଁ ରଖିନେବି ମାଟିଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାଟି ମଧ୍ୟ ଫୁଲ୍ କରିନେଲି ଗମଲାରେ। ଏବେ ମୁଁ ମାଟି ଫୁଲ୍ କରିନେଲି। ଏବେ କ'ଣ କରିବା ଆମେ? ଗଛ ଲଗେଇ ନେବା। କେମିତି ଗଛ ଲଗେଇବେ ଦେଖିବା। ମୁଁ କହିଛି ଆପଣଙ୍କୁ ବେବି ପ୍ଲାଣ୍ଟ କିପରି ଲଗେଇବେ। ଆମେ ତ ଯେଉଁ ଗଛରେ ବେବି ପ୍ଲାଣ୍ଟ ହେଇନଥିବ ଆମେ ଲଗେଇବା। ଏବେ ବେବି ପ୍ଲାଣ୍ଟକୁ ଲଗେଇବା। ହେଲେ ବେବି ପ୍ଲାଣ୍ଟ କେମିତି କାଢ଼ିବା ଦେଖନ୍ତୁ। ବର୍ତ୍ତମାନ ଆମେ ଖୋଳିବା, କେମିତି ଟେକ୍ନିକ୍ରେ ଖୋଳି ଆମେ ଲଗେଇବା ଦେଖନ୍ତୁ। ଧୀରେ ଧୀରେ ଆପଣ କାଢ଼ିବେ। ଦେଖନ୍ତୁ, ଏଠି ବେବି ପ୍ଲାଣ୍ଟ ହେଇଛି। ଆପଣ ଧୀରେ ଧୀରେ ଟିକେ ଖୋଳି ଖୋଳିକି କାଢ଼ିବେ। ଟିକିଏ ବି ଚେର ଥିଲେ ବି ଲାଗିଯିବ, କିଛି ବି ଅସୁବିଧା ନାହିଁ। ବହୁତ ଚେର ବଣ୍ଡିଙ୍ଗ ହେଇକି ରହିଛି, ଆପଣ ଯଦି ମୂଳରୁ ବି କାଢ଼ିବେ ହେବ। ଦେଖନ୍ତୁ, ଏଇଠି ଆପଣ କାଢ଼ିଲେ, କାଢ଼ିକି ଏ ପତ୍ର ଯେଉଁ ପଚି ଯାଇଛି ତଳୁ କାଢ଼ି ନେବେ। ଦେଖନ୍ତୁ, ଏଇ ପତ୍ର ଗୁଡ଼ିକ ରଖିବେନି, କାହିଁକି ସେଗୁଡ଼ିକ ରହିଲେ ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଖରାପ ହେବ। ଆଉ ଏମିତି ପୋତି ନେବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେହିପରି ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ଗଛ ବହୁତ ବଢ଼ିଆ ହେବ ଆଉ ବହୁତ ବଢ଼ିଆ ଗ୍ରୋଥ୍ ହେଇ ଆପଣଙ୍କର ଗଛ ବହୁତ ଫୁଲ ମଧ୍ୟ ଦେବ। ଦେଖନ୍ତୁ, ଧୀରେ କାଢ଼ିବେ। ଦେଖନ୍ତୁ, ଏଇଠି ଗୋଟିଏ ବଡ଼ ଚେର ଅଛି, ଏଇଠି କାଢ଼ି ନେବେ। ଦେଖନ୍ତୁ, ଏ ପତ୍ର ଗୁଡ଼ିକୁ କାଢ଼ି ନେବା। ମୁଁ ଆପଣଙ୍କୁ ସବୁ ଟେକ୍ନିକ୍ କହୁଛି ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଏ ତଳର ପତ୍ର ଗୁଡ଼ିକୁ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। କାଢ଼ିକି ମୁଁ ଆଉ ଗୋଟିଏ ହୋଲ୍ କରି ଲଗାଇ ନେବି। ଦେଖନ୍ତୁ, ମୁଁ ପୁନର୍ବାର ଯେତେବେଳେ ଗଛ ହେବ ଆଉ ଥରେ ଆପଣଙ୍କୁ କହିବି କେମିତି କେତେ ବଢ଼ିଆ ହେଇକି ଗଛ ହେଇଛି ଆଉ କାହିଁକି ହେଇଛି ଆଉ କେମିତି ବି କ'ଣ କରିକି ବି କରିବି, ଦେଖିବେ ଆପଣ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ କାଢ଼ି ନେବି। ଆପଣ ଡାଳ ମାଧ୍ୟମରେ ତ କରିପାରିବେ, କିନ୍ତୁ ବେବି ପ୍ଲାଣ୍ଟ ଯଦି ଅଛି ଆପଣ ସେଗୁଡ଼ିକ ବା କାହିଁକି ନଷ୍ଟ କରିବେ? ଦେଖନ୍ତୁ, ଏ ବେବି ପ୍ଲାଣ୍ଟଟି ଅଛି, ଏ ହଳଦିଆ ପତ୍ର, ପଚି ଯାଇଥିବା ପତ୍ର ସବୁ କାଢ଼ି ନେବେ, ସଫା କରିନେବେ। ଦେଖନ୍ତୁ, ଏଇଠି ଲଗେଇ ନେବା। ଆପଣଙ୍କର ଦେଖିବେ ଏତେ ଫୁଲ ହେବ ଫ୍ରେଣ୍ଡସ୍, ଆପଣ ଯେତିକି ଭାବିଥିବେ ତାଠାରୁ ଅଧିକ ହେବ। ଦେଖନ୍ତୁ, ବର୍ତ୍ତମାନ ଏଇଠି ବି ମଧ୍ୟ ସେମିତି କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏଇ ପତ୍ର ଗୁଡ଼ିକୁ କାଢ଼ିବେନି ଫ୍ରେଣ୍ଡସ୍, ତାହେଲେ ଗଛଟି ଆପଣଙ୍କର ବଞ୍ଚିଲା ବେଳକୁ ଅଧା ଫଙ୍ଗସ୍ ଲାଗି ଗଛ ନଷ୍ଟ ହେଇଯିବ। ସେଥିପାଇଁ ଆପଣ ଏଗୁଡ଼ିକ କାଢ଼ିବାର ବ୍ୟବସ୍ଥା ମଧ୍ୟ କରନ୍ତୁ। ଦେଖନ୍ତୁ, ତଳୁ ମଧ୍ୟ ଟିକେ ଚେର କାଟି ନେବେ, ଯଦି ଟିକେ ଲମ୍ବା ହେଇଯାଇଛି ଚେର। ଦେଖନ୍ତୁ, ମୁଁ ଏମିତି ଛିଣ୍ଡେଇ ନେଉଛି ଚେରକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହେଲାଣି ଦେଖନ୍ତୁ। ଆଉ ମଧ୍ୟ ମଝିରେ ଗୋଟିଏ ଗୋଟିଏ ମଧ୍ୟ ଲଗେଇ ନେବା। ଆପଣ ଯଦି ଲଗେଇଛନ୍ତି ବେବି ପ୍ଲାଣ୍ଟ ଗଛ ହେଇଛି, ପ୍ରଥମେ ଏମିତି ଲଗାନ୍ତୁ। ଯଦି ବେବି ପ୍ଲାଣ୍ଟ ଗଛ ହେଇନି ଆପଣଙ୍କର, ତାହେଲେ ଆପଣ କଟିଂ କରିକି ଲଗାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଅଛି ଚେର ବଡ଼, ଆମେ ଛିଣ୍ଡେଇ ନେଲେ, ଛିଣ୍ଡେଇକି ବର୍ତ୍ତମାନ ଏଇଟାରେ ଲଗେଇ ନେବା। ଆଉ ବି ମଧ୍ୟ କେତେଟା ଗଛ ବି ଲଗେଇ ନେବା, କାହିଁକି ବେବି ପ୍ଲାଣ୍ଟ ଗଛ ବହୁତ ଅଛି, ବହୁତ ହେଇଛି। ଦେଖନ୍ତୁ, ଆପଣ ଏଇ ଚେରକୁ ମଧ୍ୟ କାଟି ନେବେ, ନହେଲେ ହାତରେ ବି ଛିଡ଼େଇ ନେବେ। ଏଇଠି କେଉଁଠି ରଖିବେ ମୁଁ କହିବି ବି ଆପଣଙ୍କୁ, କେଉଁଠି ଲଗେଇ ସାରିଲା ପରେ କେଉଁଠି ରଖିବେ। ଆପଣମାନେ ଆର ବର୍ଷ ବି କହିଥିଲେ ମୋତେ ଯେ ଯେଉଁ ହାଇବ୍ରିଡ଼ର ଆଣୁଛନ୍ତି ଆମେ ସେବତୀ ଗଛ କାହିଁକି ବଞ୍ଚୁନି। ମୁଁ ଆପଣଙ୍କୁ ବି ସେଇଟିର ବି ଭିଡ଼ିଓ ଦେଇସାରିଛି ଆପଣଙ୍କୁ। ମୋର ହାଇବ୍ରିଡ଼ର ଗଛ ଏବେ ବି ସୁଦ୍ଧା ଅଛି, ମୁଁ ଆପଣଙ୍କୁ ଆର ବର୍ଷ ବି ସେୟାର କରିଛି। ଏବେ ବି ସେଇ ଗଛରୁ ବି ମୁଁ ମଧ୍ୟ ଗଛ କରିବି, ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା। ଏଇ ଗମଲାର ଏତିକି ଗଛ ହିଁ ଲଗେଇବି, ବେଶୀ ଲଗେଇବିନି, କାହିଁକି ବହୁତ ଗ୍ରୋଥ୍ କରିବି ୟାର, ଆଉ ବହୁତ ସୁନ୍ଦର ହେବ ଗଛ ଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ମୁଁ ଗମଲାର ଗଛ କେମିତି ଲଗେଇଲି ଆଉ କେତେ ବଢ଼ିଆ ହେଇଗଲା ମୋର ଗମଲାର ଗଛ। ଆପଣ ବେବି ପ୍ଲାଣ୍ଟ ଯଦି ରଖିଛନ୍ତି, ବେବି ପ୍ଲାଣ୍ଟ ଗୁଡ଼ିକୁ ଏମିତି ହିଁ ଲଗାନ୍ତୁ, ଆଉ ନିଶ୍ଚିତ ଭାବରେ ଆପଣ ଯଥେଷ୍ଟ ଫୁଲ ପାଇବେ। ଗଛ ବି କେମିତି ଗ୍ରୋଥ୍ ହେବ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ସେୟାର କରିବି। ଗଛ ଯେତେ ଗ୍ରୋଥ୍ ହେବ ଆପଣଙ୍କର ସେତିକି ଫୁଲ ମଧ୍ୟ ବାହାରିବ, ଯଥେଷ୍ଟ ଫୁଲ ବାହାରିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗମଲାଟିକୁ ରଖିନିଅନ୍ତୁ, ଯେଉଁଠାରେ ବର୍ଷା ହେଉଛି ସେଇଠି ହିଁ ରଖିନିଅନ୍ତୁ। ଆଉ ଏଇଠି ଯେତେବେଳେ ବଢ଼ିଯିବ, ଗୋଟିଏ 15 ଦିନ ହେଲା ପରେ ଆପଣ ଟିକିଏ ନିମ୍ ଅଏଲ୍ 1 ଲିଟର ପାଣିରେ 5 ml ପକାଇ ଟିକେ ସ୍ପ୍ରେ କରିନିଅନ୍ତୁ। ଏତିକି ହିଁ କାମ କରନ୍ତୁ, ଦେଖିବେ। ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ଆଣିବି କେମିତି ଗ୍ରୋଥ୍ କରିବେ ଗଛ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି, କମେଣ୍ଟ ମଧ୍ୟ ଦିଅନ୍ତୁ। ରହିଲି, ଜୟ ଶ୍ରୀରାମ।